ଦେଖନ୍ତୁ କେମିତି ବ୍ୟକ୍ତି ଜଣଙ୍କ ଗାଡ଼ି ସାମ୍ନାରେ ଲମ୍ବ ହୋଇ ଶୋଇପଡ଼ିଛନ୍ତି। ତାଙ୍କୁ ସେଠାରୁ ଉଠାଇବାକୁ କିଛି ବାବୁମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଆଜ୍ଞା, ଯାହା ଜଣାପଡ଼ୁଛି ଏହା କୌଣସି ସରକାରୀ ଦପ୍ତର, ଆଉ ବ୍ୟକ୍ତି ଜଣଙ୍କ ନିଜର ଦାବି ଜଣାଇବାକୁ ଏପରି ଏକ ବାଟ ବାଛି ନେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ସତ। ଆବାସ ଖଣ୍ଡେ ପାଇଁ 5 ବର୍ଷ ଉଦ୍ୟମ କରିବା ପରେ ଶେଷରେ ନିରାଶ ହୋଇ ବଡ଼ବାବୁଙ୍କ ଗାଡ଼ି ସାମ୍ନାରେ ଧାରଣା ଦେଇଛନ୍ତି ଜଣେ ଗରିବ ହିତାଧିକାରୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ବାରମ୍ବାର ଆବେଦନ କରି ବିଫଳ ହେବା ପରେ ଶେଷରେ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ସାମ୍ନାରେ ଶୋଇଥିଲେ ଏହି ହିତାଧିକାରୀ ଜଣଙ୍କ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ସୂଚନା ମୁତାବକ, ଗତକାଲି ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଦଶରଥପୁର ବ୍ଲକକୁ ବିଭିନ୍ନ କାର୍ଯ୍ୟର ସମୀକ୍ଷା ନେଇ ଆସିଥିଲେ। ଏହି ସମୟରେ ବିଡିଓଙ୍କୁ ସରକାରୀ ଆବାସ ସମ୍ପର୍କରେ ଦରଖାସ୍ତ ଆବେଦନ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଡାହାଣହତା ପଞ୍ଚାୟତ ଡାହାଣହତା ଗାଁର ପାଣ୍ଡବ ସାହୁ। ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିବା ଜାଣି ପାଣ୍ଡବ ତାଙ୍କୁ ଦେଖା କରିବାକୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ମାତ୍ର ପାଣ୍ଡବଙ୍କୁ ବ୍ଲକ କର୍ମଚାରୀମାନେ ଦେଖା କରିବାକୁ ବାରଣ କରିଥିଲେ। ତେଣୁ ପାଣ୍ଡବ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିଂଙ୍କୁ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରି ରହିଥିଲେ। ଆଉ ବିଭାଗୀୟ ସମୀକ୍ଷା ସାରି ପ୍ରକଳ୍ପ ନିର୍ଦ୍ଦେଶକ ବିଡିଓଙ୍କ କାର୍ଯ୍ୟାଳୟରୁ ବାହାରିବା କ୍ଷଣି ପାଣ୍ଡବ ଯାଇ ସିଧା ତାଙ୍କ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ, ଯାହାକୁ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ପିଡିଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀଙ୍କ ସମେତ ବିଡିଓ, କ୍ୟାସିୟର, କିଛି ବ୍ଲକ କର୍ମଚାରୀ ମିଶି ପାଣ୍ଡବଙ୍କୁ ସେଠାରୁ ଉଠାଇ ଆଣି ତାଙ୍କ ସମସ୍ୟା ସମ୍ପର୍କରେ ବୁଝିନେବେ ବୋଲି ପିଡିଙ୍କୁ କହିଥିଲେ। ଏହାପରେ ସେଠାରୁ ପିଡି ଚାଲିଯାଇଥିଲେ। ମାତ୍ର ବ୍ଲକରେ ପାଣ୍ଡବଙ୍କ କଥା କେହି ବୁଝିନଥିବାରୁ ସେ ପୁଣି ନିରାଶ ହୋଇ ଫେରିଯାଇଥିଲେ।
1 ନମ୍ବର ୱାର୍ଡ଼ରେ ମୁଁ ଘର ପାଉନି କି ଦ୍ୱାର ପାଉନି, ମୋ ଭାଇମାନେ ଗୋଡ଼ଉଛନ୍ତି। ମୁଁ ଆଙ୍କୁ ମାଗିଲା ବେଳକୁ ମୋତେ କୁକୁର ପୁଣି ଗୋଡ଼ଉଛନ୍ତି।
ସେମିତି କ'ଣ ମାଗିଲେ ଘର ଦିଆଯାଏ? ଆପଣଙ୍କର ଲିଷ୍ଟରେ ନାଁ ଅଛି କି?
ନା।
ଆପଣ ବିଡିଓଙ୍କୁ
ହ୍ୟାଣ୍ଡିକ୍ୟାପ୍ ଅଛି, ବିଡିଓଙ୍କୁ 10 ଥର ଜଣେଇ ସାରିଲିଣି। କୁକୁର ଭଳିଆ ଖରାରେ ବୁଲୁଛି, ଖାଉନାହିଁ ପିଉନାହିଁ, ସ୍ତ୍ରୀ ଗୋଡ଼ଉଛି, ଛୁଆ ଭିକ ମାଗୁଛନ୍ତି।
ବ୍ଲକ ପ୍ରଶାସନକୁ ଏ ବାବଦରେ ଜଣେଇଥିଲେ ଆପଣଙ୍କର ଘର ନେଇ?
ସମସ୍ତଙ୍କୁ ଜଣେଇଛି।
କେବେ ଜଣେଇଥିଲେ ଆପଣ?
ମୁଁ ଆଜିକି 6 ମାସ ତଳେ ହବ, 16 ମସିହା ଠାରୁ।
କ'ଣ କହିଲେ ବିଡିଓ?
ବିଡିଓ କହିଲେ ଆମେ ଦେମୁ ଦେମୁ ଦେମୁ।
ଆପଣ ଆଜି ଏଠି କାହିଁ ବସିଛନ୍ତି?
ବସିଛି, ଘର ନେମି ଯିବି।
ସେମିତି କ'ଣ ଘର ଦିଆଯାଏ କି?
ନହେଲେ ଆତ୍ମହତ୍ୟା କରିବି, ବିଷ ପିଇମି, ଶୋଇବି।
ସୂଚନା ଥାଉ କି ଡାହାଣହତା ଗାଁର ପାଣ୍ଡବ ସାହୁ ଜଣେ ଅତି ଦରିଦ୍ର ଶ୍ରେଣୀର ବ୍ୟକ୍ତି। ସ୍ତ୍ରୀ ହେମଲତା ସାହୁ 100% ଭିନ୍ନକ୍ଷମ। ମାତ୍ର ତାଙ୍କୁ ଏଯାଏଁ ସରକାରୀ ଆବାସ ଖଣ୍ଡେ ମିଳିପାରିନାହିଁ। ଏଣୁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ପାଣ୍ଡବ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। 25 ଜାନୁଆରୀ 2016, 1 ଫେବୃଆରୀ 2016, 4 ଏପ୍ରିଲ 2016, 30 ମେ 2017ରେ ପାଣ୍ଡବ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ। ମାତ୍ର କେବଳ ତଦନ୍ତରେ ରହିଯାଇଛି ସମସ୍ତ ଅଭିଯୋଗ। ଅନ୍ୟପଟେ ତଦନ୍ତ ପରେ ସ୍ଥାନୀୟ ସରପଞ୍ଚ ଓ ପିଇଓ ଆବାସ ପ୍ରଦାନ ପାଇଁ ଆଗୁଆ 10,000 ଟଙ୍କା ମାଗିଥିବା ବେଳେ ପାଣ୍ଡବ ଉକ୍ତ ଟଙ୍କା ଦେଇପାରିନାହାନ୍ତି, ଯାହାଫଳରେ ପାଣ୍ଡବଙ୍କ ପରିବାର ବିପଦପୂର୍ଣ୍ଣ କଚା ଚାଳ ଘରେ ରହୁଥିବା ଅଭିଯୋଗ କରିଛନ୍ତି। ଏହି ଘର ଖଣ୍ଡିକୁ 2ରୁ 3 ବର୍ଷରେ ଥରେ ଛପର ପକାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ପାଣ୍ଡବ ଦିନମଜୁରୀ ଲାଗି ପରିବାରର 5 ଜଣ ସଦସ୍ୟଙ୍କ ଭରଣପୋଷଣ ସହିତ ସ୍ତ୍ରୀ ହେମଲତାଙ୍କର ଔଷଧ ଖର୍ଚ୍ଚ ତୁଲାଇବା ସମ୍ଭବ ହୋଇପାରୁନଥିବା କହିଛନ୍ତି। ଏପଟେ ପୈତୃକ ସମ୍ପତ୍ତି ଉପରେ ପାଣ୍ଡବଙ୍କର କୋଠା ଘର ଥିବା ବିଡିଓ କହିଛନ୍ତି।
ତାଙ୍କର କୋଠା ଘର ଅଛି, ତାଙ୍କର ବାପାଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ କୋଠା ଘର ଅଛି। ଆଉ that ସେକେଣ୍ଡଲି ତାଙ୍କର ସେ କହୁଛନ୍ତି ମୁଁ ଭିନ୍ନ ବୋଲି 2011 ଜନଗଣନା ଅନୁସାରେ ସେ ଭିନ୍ନ, ସେଟା ଆମର ରିଫ୍ଲେକ୍ଟ ହେଇନାହିଁ। ଇନକ୍ଲୁଜନ ଆସିଲେ ଆମେ ଭେରିଫାଏ କରିକି କ'ଣ ବ୍ୟବସ୍ଥା କରିବୁ।
ସେ ତ କହୁଛନ୍ତି ଯେ ଗୁହାଳେ ଆମେ ରହୁଛୁ।
ନାଇଁ, ସେ କହୁଛନ୍ତି, ମୁଁ ଯାହା ଏନକ୍ୱାରି ରିପୋର୍ଟ, ଆମର ଯାହା ଫିଲ୍ଡ ଏନକ୍ୱାରି ରିପୋର୍ଟ କହୁଛି ଏଇଆ।
ହୁଏତ ସାର୍ ତାଙ୍କର ବାପାଙ୍କ ପୈତୃକ ସାର୍, ତାଙ୍କ ପୈତୃକ ସମ୍ପତ୍ତିରେ ତାଙ୍କ ଭାଇମାନେ ଘର କରିଥିବେ, ୟାଙ୍କୁ ସେ ଘର ରଖେଇ ଦେଉନାହାନ୍ତି।
ଆସିଲେ ଆମେ ଦେଖିକି। ନାଇଁ, ଦେଖନ୍ତୁ, ପୈତୃକ ସମ୍ପତ୍ତି ମାନେ ତ ସବୁଙ୍କର ଅଧିକାର ଅଛି ନା ନାହିଁ? ତେଣୁ ଯେହେତୁ କୋଠାଘରଟେ ଅଛି, କ'ଣ ଭେରିଫାଏ କଲା ପରେ, ଆମେ ଫିଲ୍ଡ ଭେରିଫାଏ କଲା ପରେ ଇନକ୍ଲୁଜନରେ ଯଦି ସମ୍ଭବ ହେବ, ଯଦି ଜେନ୍ୟୁନ୍ ହେଇଥିବ, ଆମେ ଇନକ୍ଲୁଡ।
ପତ୍ନୀ ଦିବ୍ୟାଙ୍ଗ ଥିବାରୁ ତାଙ୍କୁ ଭତ୍ତା ମିଳୁଛି। ଏସ୍ଇଇ ତାଲିକାରେ ତାଙ୍କ ନାଁ ନଥିବାରୁ ସରକାରୀ ନିୟମ ଅନୁସାରେ ଘର ଯୋଗାଇବା ସମ୍ଭବ ନୁହେଁ। ସରକାରଙ୍କ ପକ୍ଷରୁ ନୂଆ ସଂଯୋଗ ତାଲିକା ପ୍ରକ୍ରିୟା ଆରମ୍ଭ ହେଲେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଦଶରଥପୁର ବିଡିଓ କହିଛନ୍ତି। ତେବେ ସରକାର ଏହି ଗରିବଙ୍କ କଲ୍ୟାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଣ୍ଡବଙ୍କ ଭଳି କିଛି ହିତାଧିକାରୀ ଆଜି ବି ସେସବୁରୁ ବଞ୍ଚିତ। ଦେଖାଯାଉ କେବେ ପାଣ୍ଡବଙ୍କ ଦୁଃଖ ବୁଝୁଛନ୍ତି ଏହି ବଡ଼ବାବୁମାନେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।